ଆଜି ଆପଣଙ୍କୁ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ କହିବି, ଯେଉଁଥିରେ କି କେବଳ ଦୁଇଟି ସାମଗ୍ରୀ ଦରକାର ଏବଂ ଏଇ ସାମଗ୍ରୀ ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ବହୁତ ଇଜିଲି ଏହାକୁ ଆପଣମାନେ ପ୍ରିପେୟାର କରିବେ। ଏହାକୁ ଆପଣମାନେ ଯେତେବେଳେ ଦିନକୁ ଥରେ ପିଇବେ, ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ଦୂର ହୋଇପାରିବ। ପେଟ ଆପଣଙ୍କର ଥଣ୍ଡା ହେବା ସହିତ ଆପଣଙ୍କର ଆସିଡ଼ିଟିର ସମସ୍ୟା ମଧ୍ୟ କମିଯିବ। ଓଭରଅଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେଇକି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ବି ହେବ। ଟୋଟାଲ୍ ଆପଣଙ୍କର ଡାଇଜେସନ୍ ବହୁତ ଭଲ ଭାବରେ ଚାଲିବ। ତେବେ କ'ଣ ସେ ହୋମ୍ ରେମେଡ଼ି, ଏହା ବିଷୟରେ ନିଶ୍ଚୟ ଆଗକୁ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓରେ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି କରିଦିଅନ୍ତୁ। ହୋମ୍ ରେମେଡ଼ି ବିଷୟରେ ଆମେ ଜାଣିବା, କିନ୍ତୁ ଫାର୍ଷ୍ଟ ଆମେ ଜାଣିବା ଯେ ଏତେ ଅଧିକ ଆପଣଙ୍କର ଆସିଡ଼ିଟି ହେଉଛି କାହିଁକି। ଯେତେବେଳେ ଆପଣଙ୍କର ଆସିଡ଼ିଟିର ସମସ୍ୟା ହୁଏ, ଆପଣଙ୍କ ପେଟ ପୁରା ଜଳିବା ଭଳି ଲାଗେ। ଲାଗିବ ଯେମିତି ଆପଣଙ୍କ ଷ୍ଟମାକଟା ପୁରା ଜଳୁଛି, ପେଟ ଭିତରେ ନିଆଁ ଲାଗିଯାଇଛି ଏବଂ ଆପଣଙ୍କୁ ବହୁତ ଡିସ୍କମ୍ଫର୍ଟ ଫିଲ୍ ହେଇଥାଏ। ତ ଏଭଳି ସମସ୍ୟା ଆପଣଙ୍କର ହୁଏ କାହିଁକି? ବେଳେବେଳେ ଆପଣମାନେ ଅଧିକ ରାଗ ଖାଇଦିଅନ୍ତି। ଯଦି ଲଙ୍କା ଗୁଣ୍ଡ କିମ୍ବା ରାଗ ବହୁତ ଅଧିକ ଆପଣମାନେ ଖାଇଦେବେ, ତ ଏଭଳି ସମସ୍ୟା ଆପଣଙ୍କର ହେଇଥାଏ। ବେଳେବେଳେ ଆପଣମାନେ ଖଟା ବି ବହୁତ ଅଧିକ ଖାଇଦିଅନ୍ତି, ଯେଉଁଥିରେ କି ଆପଣଙ୍କର ଆସିଡ଼ିଟି ହେଇଯାଏ। ଅନେକ ସମୟରେ ଯଦି ଆପଣମାନେ ଗୁରୁପାକ ଜନିତ ଅଧିକ ମାତ୍ରାରେ ଖାଇଦେଲେ, ଯେଉଁଟାକି ଆପଣଙ୍କର ହଜମ ହେଇପାରିଲା ନାହିଁ ଏବଂ ତା ପାଇଁ ଆପଣଙ୍କର ଆସିଡ଼ ଅଧିକ ନିର୍ଗତ ହେଲା, ତ ଏଥିରେ ଆପଣଙ୍କର ଆସିଡ଼ଟା ଉପରକୁ ଉଠିବ ଏବଂ ଆପଣଙ୍କୁ ଜଳା ପୋଡ଼ାର ସମସ୍ୟା ହେବ। ଯଦି ଆପଣମାନେ ଭୋକ ପେଟରେ ଅଧିକ ସମୟ ରହିଗଲେ, ତେବେ ବି ଆପଣଙ୍କର ଏସବୁ ସମସ୍ୟା ହେଇଥାଏ। କାରଣ ଭୋକରେ ଯେତେବେଳେ ଆପଣମାନେ ରହିଥାନ୍ତି, ଆପଣଙ୍କର ପାଚକ ରସ ତ ନିର୍ଗତ ହେଲା, ସେ ସବୁ ୱେଷ୍ଟ ହେଇଗଲା। ପୁଣି ଯେତେବେଳେ ଆପଣମାନେ ଖାଦ୍ୟ ଖାଇବେ, ତ ସେ ସବୁ ଖାଦ୍ୟ ଆଉ ଠିକ୍ ଭାବରେ ହଜମ ହେବନି। ସେଇ ଆସିଡ଼ ସବୁ ଖାଦ୍ୟ ଉପରକୁ ଉଠିବ। ଖାଦ୍ୟ ଉପରକୁ ଉଠିକି ଆପଣଙ୍କର ଖାଦ୍ୟ ନଳୀ ପର୍ଯ୍ୟନ୍ତ ଆସିବ, ଯାହା ଆପଣଙ୍କୁ ଜଳିବା ପୋଡ଼ିବା ପରି ଲାଗିବ। ଆପଣମାନେ ଭାବିବେ ପେଟରେ କିଛି ନିଆଁ ଲାଗିଗଲା, କିନ୍ତୁ ଆପଣମାନେ ଯେତେ ଯାହା ଚେଷ୍ଟା କଲେ ବି ସେ ନିଆଁ ଲିଭିବ ନାହିଁ। ଅନେକ ସମୟରେ ଏମିତି ବି ହୁଏ ଯେ ବାସି ଖାଦ୍ୟ ଯଦି ଆପଣମାନେ ଖାଇ ଦେଇଛନ୍ତି, ସେଥିରେ ବି ଆପଣଙ୍କୁ ଆସିଡ଼ିଟି ହେଇଯାଏ। ମନେ କରନ୍ତୁ କିଛି ଖାଦ୍ୟ ଆପଣଙ୍କ ଘରେ ରହିଗଲା, ଆପଣମାନେ ତାକୁ ଫ୍ରିଜରେ ରଖିଦେଲେ। ଫ୍ରିଜରେ ଖାଦ୍ୟ ଖରାପ ହେବ ନାହିଁ, କିନ୍ତୁ ତଥାପି ଯଦି କୌଣସି ପ୍ରକାର ବ୍ୟାକ୍ଟେରିଆ ସେଠି ଲାଗିଯାଇଛନ୍ତି, ମନେ କରନ୍ତୁ ଲାଇଟ୍ ପଳେଇଲା, ଫ୍ରିଜ୍ ଟିକେ ଗରମ ହେଇଗଲା, ବ୍ୟାକ୍ଟେରିଆ କିଛି ଲାଗିଗଲେ, ତ ସେ ସବୁ ଆପଣଙ୍କ ପେଟ ଭିତରକୁ ଯାଆନ୍ତି ଏବଂ ଆପଣମାନଙ୍କର ଡାଇଜେସନକୁ ୱିକ୍ କରିଦିଅନ୍ତି, ଯେଉଁଥିରେ କି ଆପଣଙ୍କର ଆସିଡ଼ିଟିର ସମସ୍ୟା ହୁଏ। ତ ଯଦି ଆପଣମାନେ ଫ୍ରିଜରେ କିଛି ଖାଦ୍ୟ ରଖୁଛନ୍ତି, ତାକୁ ଫାର୍ଷ୍ଟ ଆପଣମାନେ ବହୁତ ଭଲ ଭାବରେ 10ରୁ 15 ମିନିଟ୍ ଗରମ କରିନେବେ, ତାପରେ ହିଁ ତାକୁ ଆପଣମାନେ ଖାଇବେ। ଫ୍ରେଣ୍ଡସ୍, ଏସବୁ ହେଉଛି କେତେଟା କାରଣ। କମନଲି ଏସବୁ କାରଣ ପାଇଁ ଆପଣଙ୍କର ଆସିଡ଼ିଟି ବଢ଼ିଥାଏ ଆଉ ଏସବୁ କାରଣ ଆପଣଙ୍କର ଲାଇଫଷ୍ଟାଇଲ୍ ସହିତ ଜଡ଼ିତ। ଏମିତି ନାହିଁ ଯେ ଗୋଟେ ଦୁଇଟା ଦିନ ଏସବୁ ଆପଣମାନେ କରୁଛନ୍ତି, ଏସବୁ ରିଜନ୍ ପାଇଁ ଗୋଟେ ଦୁଇଟା ଦିନରେ ଆପଣଙ୍କର ଆସିଡ଼ିଟିର ସମସ୍ୟା ବଢ଼ୁଛି। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର ମାସ ମାସ ଧରି ଆସିଡ଼ିଟିଟା ସେମିତି ଚାଲିଥିବ, ସେମାନେ ଡେଲି ଆଣ୍ଟାସିଡ୍ ଖାଇଥାନ୍ତି। କିନ୍ତୁ ଆପଣମାନେ ଟିକେ ଲାଇଫଷ୍ଟାଇଲରେ ଯଦି ଚେଞ୍ଜେସ୍ ଆଣୁଛନ୍ତି, ଦେଖିବେ ଆପଣଙ୍କର ପ୍ରୋବ୍ଲେମଟା ସେମିତି ହିଁ ଭଲ ହେଇଯିବ। କିନ୍ତୁ ତଥାପି ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ମିଳୁନାହିଁ, ତେବେ ଆଜିର ହୋମ୍ ରେମେଡ଼ି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦେଇପାରିବ। ଏଇ ହୋମ୍ ରେମେଡ଼ିକି ବନେଇବା ପାଇଁ ଆପଣମାନଙ୍କୁ କେବଳ ଦୁଇଟି ସାମଗ୍ରୀ ଦରକାର। ସେଇ ଦୁଇଟି ସାମଗ୍ରୀ ହେଲା, ଗୋଟେ ହେଉଛି ପାନମଧୁରୀ ଏବଂ ଅନ୍ୟଟି ହେଉଛି ଶୁଣ୍ଠି। ପାନମଧୁରୀ ଆପଣଙ୍କର ଆସିଡ଼ିଟିକୁ ରିମୁଭ୍ କରିଥାଏ, ଆପଣଙ୍କର ଆସିଡ଼ିଟିକୁ କମାଇଥାଏ, ଆପଣଙ୍କର ପେଟକୁ ଥଣ୍ଡା କରିଥାଏ। ପାନମଧୁରୀ ସହିତ ଶୁଣ୍ଠି। ଶୁଣ୍ଠି ଆପଣଙ୍କର ବଦହଜମିକୁ ଦୂର କରିଥାଏ। ଯେଉଁ ଖାଦ୍ୟ ଆପଣଙ୍କ ପେଟ ଭିତରେ ପଡ଼ି ରହିଛି, ତ ସେ ସବୁ ଖାଦ୍ୟକୁ ଠିକ୍ ଭାବରେ ହଜମ କରିବ, ଯେଉଁଥିରେ କି ଆସିଡ଼ିଟି ଆପଣଙ୍କର ଆପେ ଆପେ କମିଯିବ। ତ ପାନମଧୁରୀ ଏବଂ ଶୁଣ୍ଠିର ଏଇ ଯେଉଁ କମ୍ବିନେସନଟା, ଏଥିରେ ଓଭରଅଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଯଦି ହେଇଯାଇଥିବ, ତ ସେ ସବୁ ଷ୍ଟ୍ରଙ୍ଗ ହେବାକୁ ଲାଗିବ, ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଖାଦ୍ୟ ଠିକ୍ ଭାବରେ ହଜମ ହେବ। ଏହା ସହିତ ପେଟ ଆପଣଙ୍କର ଥଣ୍ଡା ହେଇପାରିବ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆସିଡ଼ିଟି ଆପଣଙ୍କର ରେଗୁଲେଟ୍ ହେଇପାରିବ। ତ ଏହାକୁ ପ୍ରିପେୟାର କରିବେ ଆପଣମାନେ କେମିତି? ଆପଣମାନେ ପାନମଧୁରୀ ଏବଂ ଶୁଣ୍ଠିକୁ ଅଳ୍ପ କିଛି ଛେଚିଦେବେ। ଅଳ୍ପ କିଛି ଛେଚିବା ପରେ ତାକୁ ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ ଫୁଟେଇ ଦେବେ ଭଲ ଭାବରେ ଏବଂ ଯେତେବେଳେ ଫୁଟିଯିବ ଭଲ ଭାବରେ, ଅଧା ରହିଯିବ ସେ ପାଣି, ତ ସେ ପାଣିକୁ ଆପଣମାନେ ଛାଣିକି ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆପଣମାନେ ସିପ୍ ସିପ୍ କରିକି ପିଇଦେବେ। ଦିନକୁ ଥରେ ମାତ୍ର ଏହାକୁ ଆପଣମାନେ ପିଅନ୍ତୁ। ଯଦି ଆପଣଙ୍କର ରେଗୁଲାର ଆସିଡ଼ିଟିର ସମସ୍ୟା ହେଉଛି, ତ ରେଗୁଲାର ଆପଣମାନେ କିଛି ଦିନ ଏହାକୁ ବନେଇକି ପିଇପାରିବେ। ନଚେତ୍ ଯଦି ଆପଣମାନଙ୍କର ଦିନେ ଅଧେ ଏଭଳି ସମସ୍ୟା ହେଉଛି, ତ ଯେଉଁ ସମୟରେ ଆପଣଙ୍କୁ ଲାଗୁଛି ଯେ ବହୁତ ଅଧିକ ଆପଣଙ୍କର ପେଟରେ ଜଳାପୋଡ଼ା ହେଉଛି, ଆସିଡ଼ିଟି।
ହେଇଯାଇଛି, ତ ଠିକ୍ ସେଇ ସମୟରେ ହିଁ ଆପଣମାନେ ଏହାକୁ ବନାନ୍ତୁ ଏବଂ ପିଅନ୍ତୁ। ଏଥିରେ ଆପଣଙ୍କର ପେଟ ଥଣ୍ଡା ହେବା ସହିତ ଆସିଡ଼ିଟି କମିବ, ଆପଣଙ୍କର ଖାଦ୍ୟ ହଜମ ହେଇପାରିବ ଏବଂ ଗ୍ୟାସ୍ ବି ଆପଣଙ୍କର ରିମୁଭ୍ ହେଇପାରିବ। ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଧୀରେ ଧୀରେ ଷ୍ଟ୍ରଙ୍ଗ ହୁଏ। ଯେଉଁମାନଙ୍କର ରେଗୁଲାର ଏଭଳି ସମସ୍ୟା ହେଉଛି, ବଦହଜମୀର ସମସ୍ୟା ହେଉଛି, ତ ରେଗୁଲାର ସେମାନେ କିଛି ଦିନ ଏହାକୁ ବନେଇକି ପିଇପାରିବେ ସକାଳେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆସିଡ଼ିଟି ହେବାର କିଛି କାରଣ ବିଷୟରେ ଏବଂ ଯଦି ସେଇ କାରଣକୁ ଆପଣମାନେ ଟିକେ ଆଭଏଡ଼ କରୁଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରୁଛନ୍ତି, ଏହା ସହିତ ଏଇ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରୁଛନ୍ତି, ଦେଖିବେ ଆପଣଙ୍କର ପେଟ ଥଣ୍ଡା ହେଇପାରିବ ଏବଂ ଆସିଡ଼ିଟିର ସମସ୍ୟା, ବଦହଜମୀର ସମସ୍ୟା ଆପଣଙ୍କର ଦୂର ହେଇପାରିବ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।